ଗୋଟିଏ ରାତିରେ ବେଗୁନିଆ ତିନି ମନ୍ଦିରରେ ସିରିଜ ଲୁଟ୍, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଚୋରି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତର ବେଗୁନିଆ ଗ୍ରାମରେ ଗତ ମଙ୍ଗଳବାର ରାତିରେ ତିନୋଟି ମନ୍ଦିରରେ ସିରିଜ ଚୋରି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୁର୍ବୃତ୍ତମାନେ ଶ୍ରୀ ରାଧାକୃଷ୍ଣ, ମା ବରୁଣେଇ ଓ ମା ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ଭିତରେ ପଶି ଠାକୁରଙ୍କ ସୁନା ଓ ରୂପା ଅଳଙ୍କାର ଲୋଟି ନେଇଛନ୍ତି। ରାଧାକୃଷ୍ଣ ମନ୍ଦିରରୁ ଦୁଇଟି ସୁନା ଚେନ୍, ଦୁଇଟି ରୂପା ମୁକୁଟ, ରୂପା ବଂଶୀ, ସୁନା ଚିତା ସମେତ ବହୁ ଅଳଙ୍କାର ଚୋରି ହୋଇଥିବା ବେଳେ ଅନ୍ୟ ଦୁଇଟି ମନ୍ଦିରରୁ ମଧ୍ୟ ଦେବଦେବୀଙ୍କ ଅଳଙ୍କାର ଲୁଟ୍ ହୋଇଛି। ପ୍ରାଥମିକ ଆକଳନ ଅନୁଯାୟୀ ଲୁଟ୍ ହୋଇଥିବା ଅଳଙ୍କାରର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ଖବର ପାଇ ଖନ୍ତାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରେ ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ସହ ତଦନ୍ତକାରୀ ଦଳ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରିବା ସହ ଛାନଭିନ ଜାରି ରଖିଛି। କିଛିଦିନ ତଳେ ନିକଟସ୍ଥ ସରସ୍ୱତୀଆ ଗ୍ରାମର ରାଧାକୃଷ୍ଣ ମନ୍ଦିରରୁ ମଧ୍ୟ ଅଳଙ୍କାର ଚୋରି ହୋଇଥିବାରୁ ବାରମ୍ବାର ଏଭଳି ଘଟଣାକୁ ନେଇ ଅଞ୍ଚଳବାସୀ ମଧ୍ୟରେ ଭୟ ଓ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାତ୍ରକାଳୀନ ପୁଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଅକ୍ଷୟ କୁମାର ସାମଲ, ଘର ବେଗୁନିଆ। ମୁଁ ବେଗୁନିଆ ଗ୍ରାମର ବାସିନ୍ଦା। କାଲି ରାତିରେ ଦୁର୍ବୃତ୍ତମାନେ ପଶିକି ଆମ ଗାଁରେ ଚାରୋଟି ମନ୍ଦିରର ଲକ୍ଷାଧିକ ଟଙ୍କାର ଆଳି ଅଳଙ୍କାର, ସୁନା, ରୂପା ଆଉ ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ନେଇଯାଇଛନ୍ତି। ସକାଳେ ଆସି ଆମର ପୂଜକ, ମନ୍ଦିରର ରକ୍ଷାକର୍ତ୍ତାମାନେ, ସେମାନେ ଆସି ଦେଖିଲା ପରେ ମନ୍ଦିରରେ ଚାବି ଭଙ୍ଗା ହେଇଛି, ପୁଣି ମନ୍ଦିରରେ ଚୋରି ହୋଇଛି। ଆମେମାନେ ଖବର ପାଇକି ଆସି ପହଞ୍ଚିଲୁ। ବିଭିନ୍ନ ପ୍ରକାର ଆଳି ଅଳଙ୍କାର ଯାହାକି ଧୈର୍ଯ୍ୟର ବାହିରେ ଚୋରି କରି ନେଇଯାଇଛନ୍ତି। ଆମେ ଏଇଟା ଥାନା ମାଧ୍ୟମରେ ଥାନାବାଲାଙ୍କୁ ମିଡ଼ିଆ ମାଧ୍ୟମରେ ଥାନାବାଲାଙ୍କୁ ଜଣାଉଛି ଯେ ସେମାନେ ଆସିକି ଏହାର ତଦନ୍ତ କରନ୍ତୁ। ତଦନ୍ତ କରିକି ଦୋଷୀକି ଦଣ୍ଡ ବିଧାନ କରନ୍ତୁ, ଯେମିତି ସିଏ ଆଉ ଦ୍ୱିତୀୟ ବାର ଚୋରି ନ କରିପାରନ୍ତି। ତେଣୁ ଏହିପରି ଭାବରେ ଗାଁରେ ଯଦି ଚାଲିବେ, ସାଧାରଣ ଜନତାଙ୍କର ଏହି ଦେବାଦେବୀଙ୍କ ଉପରେ ଭରସା ତୁଟିଯିବ। ଆମେମାନେ ଯାହାକୁ ପୂଜା କରୁଛୁ, ତାହାରି ଦେହରୁ ଆଳି ଅଳଙ୍କାର ଖୋଲି ନେଉଛୁ। ଆଜି ଆମର ଧର୍ମ ସଂସ୍କୃତି ସବୁ ନଷ୍ଟ ହେଉଛି। ଏସବୁ ଧର୍ମ ସଂସ୍କୃତିକୁ ରକ୍ଷା କରିବାକୁ ହେଲେ ବର୍ତ୍ତମାନ ଆଗକୁ ଆମକୁ ମାଡ଼ି ଯିବାକୁ ହେବ, ପୁଣି ପୁଲିସ ଶାସନକୁ ସଜାଗ ହେବାକୁ ପଡ଼ିବ। ତେଣୁ ଏହିସବୁ ପାଇଁ ଆମେ ଅନୁରୋଧ କରୁଛୁ, ତଦନ୍ତ ଏହାର ପୁନର୍ବିଧି ତଦନ୍ତ କରାଯାଉ।
ମୁଁ ହେଉଛି ଦୟାନିଧି ଗିରି, ଏକ୍ସ ସରପଞ୍ଚ, ପଣପଣା ଜିପି। ଆମର ବେଗୁନିଆ ଗ୍ରାମର ତିନି ଜାଗା ମନ୍ଦିର ଚୋରି ହେଇଛି। ପ୍ରଥମେ ଆମର ସର୍ବାଧିକ ଅଳଙ୍କାର ଆମର ମଦନ ମୋହନ ଠାକୁର, ଯାଇକି ମହାପାତ୍ର ସାହିର, ପ୍ରାୟ ସେ ପ୍ରତ୍ୟେକ ବର୍ଷ ବି ମେଳଣକୁ ଯାଆନ୍ତି, ସେ ବହୁ ଆଡ଼ମ୍ବର ଯାଆନ୍ତି। ତାଙ୍କର ବହୁ ଅଳଙ୍କାର ଥିଲା, 2ଟା ସୁନା ଚେନ୍, 12ଟା ରୂପାହାର, ଅଣ୍ଟା ବିଛା, କାନକୁଣ୍ଡଳ, ସମସ୍ତ ପ୍ରକାର ଜିନିଷକୁ ଚୋର ନେଇଯାଇଛନ୍ତି। ଏବଂ ଏବେ ନୂତନ କରି ଆମର କୁଞ୍ଜା ସାହିର ଏକ ମଙ୍ଗଳା ମନ୍ଦିର ନିର୍ମାଣ ହେଇଥିଲା, ତାଙ୍କର ମଧ୍ୟ ମୁକୁଟ, ଚକ୍ଷୁ ତାକୁ ମଧ୍ୟ ନେଇଯାଇଛନ୍ତି। ଆମର ହରିଆଟ ପାଖ ବରୁଣେଇ ମାଙ୍କର ଆଖି ତାକୁ ମଧ୍ୟ, ସୁନା ଚିତା ତାକୁ ମଧ୍ୟ ନେଇଛନ୍ତି। ହରିଆଟରେ ଥିବା ଘଣ୍ଟା ଘଡ଼ି ତାକୁ ମଧ୍ୟ ଚୋରମାନେ ନେଇଯାଇଛନ୍ତି। ଏହା ଏକ ମାନେ ଏ ଗାଁ ପାଇଁ ଏକ ଦୁଃଖଦ ହେଇଗଲା, କାରଣ ସମସ୍ତ ଦେବାଳୟରେ ଗୋଟେ ଚୋରି ହେବାଟା ଏକ ଦୁଃଖଦାୟକ ଜିନିଷ ହେଇପଡ଼ୁଛି।
ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ଆସିକି ପହଞ୍ଚନ୍ତି ଏବଂ ସେ ମଧ୍ୟ ଆଶ୍ୱାସନା ଦେଉଛନ୍ତି ଯେ କୁକୁର ମାଧ୍ୟମରେ ହେଉ କି କେଉଁ ମାଧ୍ୟମରେ ସେ ଚୋରଙ୍କୁ ଧରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।